Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ବିଜେଡି ପକ୍ଷରୁ ସ୍ଥାନୀୟ ମାଝିଗୁଡ଼ା ଛକସ୍ଥିତ ଏକ ପେଟ୍ରୋଲ ପମ୍ପ ପରିସରରେ ପ୍ରତିବାଦ ସହ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀଙ୍କ ଆବାହକତ୍ୱରେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନୀତିକୁ ବିରୋଧ କରି ଏହି ପ୍ରତିବାଦ ଓ ଧାରଣା ଦିଆଯାଇଥିଲା। ଏହି ଅବସରରେ ଉକ୍ତ ପଥ ଦେଇ ଯାତାୟାତ କରୁଥିବା ଯାତ୍ରୀଙ୍କ ସମେତ ପେଟ୍ରୋଲ ପମ୍ପକୁ ତେଲ ଭରିବା ପାଇଁ ଆସୁଥିବା ଖାଉଟିମାନଙ୍କୁ ପ୍ରଚାର ପତ୍ର ବଣ୍ଟନ କରି ସଚେତନ କରାଯାଇଥିଲା। ତୈଳ ଦର ବୃଦ୍ଧିକୁ ବିଜୁ ଜନତା ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯିବା ସହ କେନ୍ଦ୍ର ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ନୀତିର ପର୍ଦ୍ଦାଫାଶ କରି ଲୋକଙ୍କ ସାମ୍ନାରେ ବାସ୍ତବ ତଥ୍ୟ ଓ ସତ୍ୟ ଉପସ୍ଥାପନା କରାଯିବ ବୋଲି ନେତୃମଣ୍ଡଳୀମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦିନ 10ରୁ 12 ପର୍ଯ୍ୟନ୍ତ 2 ଘଣ୍ଟା ଧରି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସଭାପତିଙ୍କ ସମେତ ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଆଦିବାସୀ ବିକାଶ ପରିଷଦ ଉପାଧ୍ୟକ୍ଷା ମଞ୍ଜୁଳା ମାଝୀ, ସାଧାରଣ ସମ୍ପାଦକ ମଣ୍ଟୁ ପଟ୍ଟନାୟକ, ନଗର ସଭାପତି ପ୍ରମୋଦ ରଥ, ସମ୍ପାଦକ ରବି ପଟ୍ଟନାୟକ, ଯୁବ ସଭାପତି ଶିବାନନ୍ଦ ବିଶୋଇ, ଛାତ୍ର ସଭାପତି ଦିଲ୍ଲୁ ପଣ୍ଡା, ଯୁବ ଟାଉନ ସଭାପତି ସିଲୁ ଷଡ଼ଙ୍ଗୀ, ତାପସ ତ୍ରିପାଠୀ, କାଉନସିଲର କାମିନୀ କୁସୁମ ସୁନା, ପି ଉଷାରାଣୀ, ରୀତା ସୌରୀ ଓ ଗୁଲୁ ମହାପାତ୍ରଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ତେଲ ଦର ଯେଉଁଭଳିଆ ଘୁ ଘୁ ବଢ଼ୁଛି, ମାନେ ଲୋକଙ୍କ ପାଇଁ ପୁରା ଏଇଟା ଅସୁବିଧା। ଆଉ ଆଗାମୀ ଦିନରେ ବି ଆଉ କିଏ ବାଇକ୍ ଚଲେଇବେ ନାହିଁ। ରନ୍ଧନୀ ଗ୍ୟାସ୍ ବି ଯେଉଁଭଳିଆ ରେଟ୍ ବଢ଼ିକି ଯାଉଛି, ଜଙ୍ଗଲ ବି ଧ୍ୱଂସ ହେଇଯିବ। କାହିଁକି ଗ୍ୟାସ୍ ରେଟ୍ ଯଦି ବଢ଼ିବ, ଲୋକ ଆଉ ୟୁଜ୍ କରିବେ ନାହିଁ, କାଠ ୟୁଜ୍ କରିବେ। ଆଉ ଯଦି ସରକାର ଏଇଟାକୁ ଯଦି ଆଗାମୀ ଦିନରେ କିଛି ନିଷ୍ପତ୍ତି ନେଇକି ଯଦି ଆର କିଛି ସମାଧାନ ରାସ୍ତା ଯଦି ବାହାର କରିବେ, ତାହେଲେ ଯେଉଁ ଭାରତ ସରକାର 26% ଆଉ ଓଡ଼ିଶା ସରକାର ଯେଉଁ 15%, 16% ନେଉଛନ୍ତି, ତାହେଲେ ସେମାନେ କିଛି ଛାଡ଼ କରିଥିଲେ ଲୋକ ଉପକୃତ ହେଇଥାନ୍ତେ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.